ଶେଷ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ସ୍ବାକ୍ଷରିତ ହୋଇଛି ଏକ ଐତିହାସିକ ଚୁକ୍ତି। ଏହି ବଡ଼ ଚୁକ୍ତି ଅନୁସାରେ ହମାସ୍ ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରିବାକୁ ରାଜି ହୋଇଥିବା ବେଳେ ଇସ୍ରାଏଲ ବି ଗାଜାରୁ ନିଜ ସେନା ପ୍ରତ୍ୟାହାର କରିବ।
ବନ୍ଦ ହେବାକୁ ଯାଉଛି ଗାଜାର ମହାଯୁଦ୍ଧ। ଦୀର୍ଘ ମାସ ଧରି ଚାଲିଥିବା ଭୟଙ୍କର ରକ୍ତପାତ ଏବଂ ବିଧ୍ୱଂସକାରୀ ଯୁଦ୍ଧରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଗାଜାରେ ସ୍ଥାୟୀ ଶାନ୍ତି ଫେରାଇବା ପାଇଁ ଏକ ବଡ଼ ଚୁକ୍ତି ହୋଇଛି। ଆମେରିକାର ବୋର୍ଡ ଅଫ୍ ପିସ୍ ମାଧ୍ୟମରେ ପ୍ରସ୍ତୁତ ଏହି 20 ସୂତ୍ରୀ ପ୍ଲାନ୍ ଅନୁସାରେ ଗାଜାରୁ ଇସ୍ରାଏଲ ସେନା ଧୀରେ ଧୀରେ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେବ।
ଗାଜା ପିସ୍ ପ୍ଲାନ୍ ଉପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଗୋଟେ ବଡ଼ ଡିକ୍ଲାରେସନ କରିଛନ୍ତି ୱିଦାଉଟ୍ କନସେଣ୍ଟ, ଯେଉଁଥିରେ କି ବୋଥ୍ ସାଇଡ୍ରୁ ଏଗ୍ରି ହେବାର ଦେଖାଯାଉ ନାହିଁ, କାରଣ ହମାସ୍ ବର୍ତ୍ତମାନ ଏଗ୍ରି ହେଇଛି, କିନ୍ତୁ ଇସ୍ରାଏଲ ବର୍ତ୍ତମାନ କୌଣସି ଜାଗାରେ ତାର ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରିନାହିଁ ବା ଏଗ୍ରି ହେଇନାହିଁ ଏଇ ପିସ୍ ପ୍ଲାନ୍ ବାବଦରେ। କିନ୍ତୁ ଯେଉଁ କଥା ଟ୍ରମ୍ପ କହିଛନ୍ତି ଯେ ଯେଉଁଥିରେ କି ଡିସଆର୍ମାମେଣ୍ଟ ଅଫ୍ ହମାସ୍, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ହମାସ୍ ପାଖରେ ଯାହା ଅସ୍ତ୍ରଶସ୍ତ୍ର ଅଛି ତାକୁ ସେ ସରେଣ୍ଡର କରିବ। ତେବେ ଏଥିରେ ସମସ୍ୟା ମଧ୍ୟ ରହିଛି ଯେ ଯେତେବେଳେ ହେଭି ୱେପନ୍ସ ତା ପାଖରେ ଯେଉଁ ରହିଛି, ଲାଇଟ୍ ୱେପନ୍ ସହିତ ରକେଟ୍ ରହିଛି, ରକେଟ୍ ଲଞ୍ଚର ରହିଛି, ମିସାଇଲ୍ ରହିଛି, ଅଲ୍ ଟାଇପ୍ସ ଅଫ୍ ଯେଉଁ ୱେପନ୍ସ ରହିଛି ତାକୁ ଇମିଡିଏଟ୍ ରିଲିଜ୍ କରିବା ବା ଇମିଡିଏଟ୍ ସରେଣ୍ଡର କରିବା ପାଇଁ ସମୟ ମଧ୍ୟ ଲଙ୍ଗ ଟାଇମ୍ ଦରକାର। ଏବଂ ତାପରେ ୟା ଉପରେ ତଦାରଖ କରିବ କିଏ, ଭେରିଫିକେସନ କରିବ କିଏ ଯେ ପ୍ରକୃତରେ ସେ ବର୍ତ୍ତମାନ ଡିସଆର୍ମାମେଣ୍ଟରେ 100% କରିଛି କି ନାହିଁ, ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ଏହି ଶାନ୍ତି ଚୁକ୍ତିର ସବୁଠାରୁ ବଡ଼ ସର୍ତ୍ତ ହେଉଛି ହମାସର ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ, ଅର୍ଥାତ୍ ହମାସ୍ ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରିବ ଏବଂ ଗାଜା ମାଟିରେ ଥିବା ନିଜର ସମସ୍ତ ଗୁପ୍ତ ସୁଡ଼ଙ୍ଗ ନେଟୱାର୍କକୁ ନିଜେ ଧ୍ୱଂସ କରିବ। ଏହା ବଦଳରେ ଗାଜାରେ ଏକ ନୂଆ ମଧ୍ୟବର୍ତ୍ତୀକାଳୀନ ପାଲେଷ୍ଟାଇନ ସରକାର ଗଠନ କରାଯିବ, ଯାହା ସେଠାରେ ସାଧାରଣ ଜନଜୀବନକୁ ସ୍ୱାଭାବିକ କରିବାରେ ଏବଂ ଗାଜାରେ ପୁନର୍ନିର୍ମାଣରେ ସାହାଯ୍ୟ କରିବ। ଗାଜା ବି ଟ୍ରମ୍ପଙ୍କ ସର୍ତ୍ତରେ ରାଜି ହୋଇଥିବା ଜଣାପଡ଼ିଛି।
ହମାସ୍, ହୁଥି, ହିଜବୁଲ୍ଲା ଯେଉଁ ଇରାନର ତିନୋଟି ପ୍ରକ୍ସି ଭିତରୁ ଯଦି ସମ୍ପୂର୍ଣ୍ଣ ରୂପେ ଡିସଆର୍ମାମେଣ୍ଟ କରିଦିଏ ହମାସ୍, ତେବେ ତାର ଷ୍ଟେବିଲିଟି କ'ଣ ରହିବ ଏବଂ ଭବିଷ୍ୟତ ପ୍ଲାନିଂ କ'ଣ ରହିବ ଏବଂ ଭବିଷ୍ୟତରେ ଗାଜାର ପିସ୍ ପ୍ଲାନ୍ରେ ପାଲେଷ୍ଟାଇନର କ୍ଷମତା କେତେ ରହିବ, ଏସବୁ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଟ୍ରମ୍ପଙ୍କର ଏପରି ଆଦେଶ ବର୍ତ୍ତମାନ କ୍ଷଣସ୍ଥାୟୀ କିମ୍ବା କେତେ ଦିନ ଲାଷ୍ଟିଂ କରିବ ବା ପିସ୍ ମେକ୍ କରିବା ପାଇଁ ବିଶ୍ୱରେ ଏହା ଗୋଟେ ନିର୍ଣ୍ଣାୟକ ଭୂମିକା ମୋଡ଼ ନେବ କି ବା ଇସ୍ରାଏଲ ଏହାକୁ ସମ୍ପୂର୍ଣ୍ଣ ଡିନାଇ କରିକି ଆଉ ଥରେ ରକ୍ତମୁଖ ହେବ କି, ଏ କଥାକୁ ନେଇକି ଅନେକ ପ୍ରଶ୍ନ ଆଜି ସୃଷ୍ଟି କରିଛି।
ଦୀର୍ଘ ଦିନର ଅଶାନ୍ତି ପରେ ଗାଜା ଆକାଶରେ ଏବେ ଶାନ୍ତିର କପୋତ ଉଡ଼ିବା ନେଇ ସୃଷ୍ଟି ହୋଇଛି ଅନେକ ଆଶା। Report, News 8 Odia.